Hello student, good morning. ମୁଁ ସଞ୍ଜୟ କୁମାର ମହାନ୍ତ, ଠିଆନାଳ ନବଡ଼ା ଲିପି ସ୍କୁଲ, ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଶସ୍ୟ ଉତ୍ପାଦନ ଓ ପରିଚାଳନା। ପ୍ରଥମ ପିରିୟଡ଼ରେ ଆମେ ବିଭିନ୍ନ ପ୍ରକାର ଫସଲ ଉପରେ ଆଲୋଚନା କରିଥିଲେ ଏବଂ ତା'ର ଦୁଇଟି କାର୍ଯ୍ୟଫର୍ଦ୍ଦ ମଧ୍ୟ ଦିଆଯାଇଥିଲା ତୁମମାନଙ୍କୁ। ଆମେ ପ୍ରଥମେ ଆଜି ସେଇ କାର୍ଯ୍ୟଫର୍ଦ୍ଦର ଉତ୍ତର ଉପରେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 1ରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଥିଲା। କ ନମ୍ବରରେ ଥିଲା, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଡେସ୍ ଦରକାର କରନ୍ତି। ଏହା ଉତ୍ତରରେ ଆସିବ ଖାଦ୍ୟ। ଏବଂ ଖ ନମ୍ବର ପ୍ରଶ୍ନ ଥିଲା, ଖାଦ୍ୟରୁ ଡେସ୍ ମିଳେ। ଖାଦ୍ୟରୁ ଶକ୍ତି ମିଳେ। ଗ ନମ୍ବର ପ୍ରଶ୍ନ ଥିଲା, ମଟର ଏକ ଡେସ୍ ପ୍ରକାର ଫସଲ। ମଟର ଏକ ରବି ଫସଲ। ଏବଂ ଘରେ ଥିଲା, କପା ଏକ ଡେସ୍ ପ୍ରକାର ଫସଲ। କପା ଏକ ଖରିଫ ଫସଲ। ଏବଂ କାର୍ଯ୍ୟଫର୍ଦ୍ଦ 2ରେ ଗାର ଦେଇ ଯୋଡ଼ିବା ପାଇଁ କୁହାଯାଇଥିଲା। ବାମ ପଟରେ ଫସଲର ନାମ ଆଉ ଡାହାଣ ପାର୍ଶ୍ୱରେ ଫସଲର ପ୍ରକାର ଦିଆଯାଇଥିଲା। ଆମେ ଗାର ଦେଇ ଯୋଡ଼ିବା। ଚିନାବାଦାମ ଯେପରି ଖରିଫ ଫସଲ, ମଟର ରବି ଫସଲ, ରାଶି ରବି ଫସଲ, ଧାନ ଖରିଫ ଫସଲ, ଗହମ ରବି ଫସଲ, ମକା ଖରିଫ ଫସଲ। ଆଜି ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଉପରେ ଆଲୋଚନା କରିବା। ହେଲେ ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷାଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ହେଲେ ବର୍ତ୍ତମାନ ଆମେ ଦେଖିବା କୃଷି ପ୍ରଣାଳୀ କାହାକୁ କୁହାଯାଏ। ହେଲେ କୃଷି ପ୍ରଣାଳୀ କ'ଣ? ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ହେଲେ ବର୍ତ୍ତମାନ ଆମେ ଦେଖିବା ଏହି କୃଷି ପ୍ରଣାଳୀ ଗୁଡ଼ିକ କ'ଣ। କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ହେଲେ ଏଗୁଡ଼ିକ ହେଉଛି ଆମର କୃଷି ପ୍ରଣାଳୀ। ଆମେ ଗୋଟି ଗୋଟିକି ସମସ୍ତ ବିଷୟରେ ଅଧିକ ଜାଣିବା। ପ୍ରଥମେ ଆମେ ମୃତ୍ତିକା ପ୍ରସ୍ତୁତି କିପରି କରାଯାଏ ତା ଉପରେ ଆଲୋଚନା କରିବା। ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। କାରଣ ଯଦି ମୃତ୍ତିକା ହାଲୁକା ରହିବ, ତାହେଲେ ଚେର ମାଟିର ତଳ ଅଂଶକୁ ଯାଇପାରିବ ଏବଂ ମାଟିରେ ଥିବା ଫାଙ୍କା ସ୍ଥାନରୁ ସେ ବାୟୁ ଏବଂ ଜଳ ଗ୍ରହଣ କରିପାରିବ। ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। କୃଷକର ବନ୍ଧୁ କେଉଁମାନେ ନା ଜିଆ ଏବଂ ଅଣୁଜୀବ। ଏଇ ଜିଆ ଏବଂ ଅଣୁଜୀବକୁ କୃଷକର ବନ୍ଧୁ କହନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଏଇ ଅଣୁଜୀବମାନେ ଏବଂ ଜିଆମାନେ କ'ଣ କରିଥାନ୍ତି ନା ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ହେଲେ ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ। କ'ଣ ପାଇଁ ନା ଯଦି ମୃତ୍ତିକା ହାଲୁକା ନ ହୁଏ, ତାହେଲେ ଚେର ସହଜରେ ମାଟିରୁ ଜଳ ଏବଂ ଖଣିଜ ଲବଣ ଶୋଷଣ କରିପାରିବ ନାହିଁ। ଯଦି ଆମେ ମାଟିକୁ ହାଲୁକା ରଖିବା, ତାହେଲେ ଉଦ୍ଭିଦ ବୃଦ୍ଧି ହେବାରେ ସହାୟକ ହେବ ଏବଂ ସେ ବହୁତ ଶୀଘ୍ର ମାଟିରୁ ଖଣିଜ ଲବଣ ଏବଂ ଜଳ ଶୋଷଣ କରିପାରିବ। ହେଲେ ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ହେଲେ ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ହିଁ ସାହାଯ୍ୟ କରିଥାଏ। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ ଆଉ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଚାଷ କରିବା ବା ହଳ କରିବା କାହାକୁ କୁହାଯାଏ ନା, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟିଟେଳା କୁହାଯାଏ। ମାଟିଟେଳା କାହାକୁ କୁହାଯାଏ ନା, ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟିଟେଳା କୁହାଯାଏ। ଏହି ମାଟିଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଏହି ମାଟିଟେଳାକୁ ଆମେ କାହା ଦ୍ୱାରା ଗୁଣ୍ଡ କରିପାରିବା ନା, ମଇ ଦ୍ୱାରା, ଯାହାକି କାଠ କିମ୍ବା ବାଉଁଶରେ ତିଆରି ହୋଇଥାଏ। ଏହି କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ମାଟିଟେଳାକୁ ଆମେ ଗୁଣ୍ଡ କରିପାରିବା। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଏହାପରେ ଆମେ ଦେଖିବା ଉପକରଣ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। କାହା କାହା ସାହାଯ୍ୟରେ ନା, ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ବର୍ତ୍ତମାନ ଆମେ ଦେଖିବା ଲଙ୍ଗଳ। ପିଲାମାନେ, ତୁମେ ତ ସବୁ ଘରେ ଲଙ୍ଗଳ ଦେଖିଥିବ। ଆମ ସମସ୍ତଙ୍କ ଘରେ ପ୍ରାୟ ଲଙ୍ଗଳ ଥିବ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳ ମୁଣ୍ଡା କାହାକୁ କୁହାଯାଏ ନା, ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଏବଂ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶଟିକୁ କଣ୍ଠି କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ, ହାତରେ ଧରିଥିବା ଅଂଶଟିକୁ କଣ୍ଠି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଅଛି। ହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଲଙ୍ଗଳର ବିଭିନ୍ନ ଅଂଶ ଗୁଡ଼ିକୁ ଚିତ୍ରରେ ଚିହ୍ନଟ କରିବା ଏବଂ ଚିତ୍ରରେ ଦେଖିବା ଲଙ୍ଗଳର କେଉଁ ଅଂଶଟିକୁ କ'ଣ କୁହାଯାଏ। ହେଲେ ପିଲାମାନେ, ତମେ ତଳ ଚିତ୍ରରେ ଏକ ଲଙ୍ଗଳ ଦେଖିପାରୁଥିବ, ଲଙ୍ଗଳର ଚିତ୍ର ଦେଖିପାରୁଥିବ। ଏଇ ଚିତ୍ରରେ ଏଇଟାକୁ କୁହାଯାଏ କଣ୍ଟି ଏବଂ ତା ତଳ ଅଂଶରେ ଅଛି ଏଇ ଅଂଶଟିକୁ କୁହାଯାଏ ଲଙ୍ଗଳ ଫାଳ ଏବଂ ଏଇ ଲମ୍ବା ଦଣ୍ଡଟି ଯେଉଁ ଅଛି ଏହାକୁ କୁହାଯାଏ ଇସ। ଏହା ଥିଲା ଲଙ୍ଗଳର ବିଭିନ୍ନ ଅଂଶ। ଏବଂ ତଳ ଚିତ୍ରରେ ଯେଉଁ ବଳଦ ଦୁଇଟିକୁ ଫନ୍ଦା ଯାଇଛି, ଏଇ ଆଗ ଦଣ୍ଡଟିକୁ, ଏଇ ଦଣ୍ଡଟିକୁ କୁହାଯାଏ ଜୁଆଳି। ହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା କଲ୍ଟିଭେଟର। ଏଇ କଲ୍ଟିଭେଟର କ'ଣ ନା, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ଏହାପରେ ଆମେ ଦେଖିବା କୋଦାଳ। କୋଦାଳ ତ ପ୍ରାୟ ସମସ୍ତେ ଦେଖିଥିବ, ପ୍ରତ୍ୟେକଙ୍କ ଘରେ କୋଦାଳ ନିହାତି ଥିବ। ହେଲେ ଏହି କୋଦାଳ ସାହାଯ୍ୟରେ ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏହି କୋଦାଳ ଦ୍ୱାରା ଆମେ କ'ଣ କରିପାରିବା ନା, ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଇପାରିବ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ହେଲେ ଆଜି ପିଲେ ଆମେ କୃଷି ପ୍ରଣାଳୀ ଗୁଡ଼ିକ ଉପରେ ଆଲୋଚନା କରିଥିଲେ। ପ୍ରଥମ ପଏଣ୍ଟ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କିପରି କରାଯାଏ ତା ଉପରେ ଆମେ ଆଲୋଚନା କରିଲେ ଏବଂ ଲଙ୍ଗଳ, କଲ୍ଟିଭେଟର, କୋଦାଳ ଇତ୍ୟାଦି ବିଷୟରେ ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ବା କାର୍ଯ୍ୟ ଦେଉଛି, ତୁମେ ସେଗୁଡ଼ିକ ନୋଟ୍ ଖାତାରେ ଟିପି ନେବ। ପିଲାମାନେ, ଏଇ ନିମ୍ନ ପ୍ରଶ୍ନର ସବୁ ଉତ୍ତର ଦେବ। 1 ନମ୍ବରରେ, 1 ନମ୍ବର କର ପ୍ରଶ୍ନ ହେଲା, ଫସଲ କାହାକୁ କୁହାଯାଏ? ଖରେ କୃଷି ପ୍ରଣାଳୀ କାହାକୁ କୁହାଯାଏ? ଗ ନମ୍ବର, କୋଦାଳ ଦ୍ୱାରା କ'ଣ କରାଯାଏ? ଏହାପରେ 2 ନମ୍ବରରେ ଆସିଲା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। କରେ ଅଛି ଲଙ୍ଗଳର ଲମ୍ବା ଅଂଶଟିକୁ ଡେସ୍ କୁହାଯାଏ। ଖରେ ଅଛି ଜିଆ ଏବଂ ଡେସ୍କୁ କୃଷକର ବନ୍ଧୁ କହନ୍ତି। ଗ ନମ୍ବରରେ ଅଛି ମାଟି ଟେଳାକୁ ଡେସ୍ ଦ୍ୱାରା ଗୁଣ୍ଡ କରାଯାଏ। ଏଇ ଏତିକି ପ୍ରଶ୍ନର ଉତ୍ତର ତୁମେ ନିଜର ନୋଟ୍ ଖାତାରେ କରିବ ଏବଂ ପରବର୍ତ୍ତୀ ସମୟରେ ମୁଁ ତୁମକୁ ଏଇ ପ୍ରଶ୍ନର ଉତ୍ତର ଦେବି ଏବଂ ତୁମ ଉତ୍ତର ଓ ମୋର ଉତ୍ତରକୁ ମ୍ୟାଚ୍ କରିବ। ଏହାପରେ ମୁଁ ତୁମକୁ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଦେଉଛି। ପ୍ରକଳ୍ପ କାର୍ଯ୍ୟଟି ହେଲା, ତୁମେ ଗୋଟିଏ ଡ୍ରଇଂ ସିଟ୍ରେ ଏକ ଲଙ୍ଗଳ ଚିତ୍ର ଆଙ୍କିବ ଏବଂ ଲଙ୍ଗଳ ଚିତ୍ରଟି ଆଙ୍କି ତାର ବିଭିନ୍ନ ଅଂଶକୁ ଚିହ୍ନଟ କରିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ପିରିୟଡ଼ରେ ଆମେ ମଞ୍ଜି ବୁଣା, ବିହନ ମନୋନୟନ ବିଷୟରେ ଆଲୋଚନା କରିବା।